ନୀତିଶ କୁମାର କ୍ଷମତାଶୀଳ ରାଜନୀତି ଉପରେ ବିଶ୍ୱାସ କରନ୍ତି। ତେଣୁ ଯେତେବେଳେ ଯେଉଁ ପ୍ରକାର ସୁବିଧା ସିଏ ତାକୁ ଉପଯୋଗ କରିଛନ୍ତି, କରିକିରି ଭାରତବର୍ଷର 10 ଥର ମୁଖ୍ୟମନ୍ତ୍ରୀ ହେବାର ଶପଥ ଗ୍ରହଣ କରି ଏକ ନୂଆ ରେକର୍ଡ଼ ସୃଷ୍ଟି କରିଛନ୍ତି। କିନ୍ତୁ କ୍ରମାଗତ ଭାବରେ ଯେମିତି ଆମର ଜ୍ୟୋତି ବସୁ ଥିଲେ, ନବୀନ ବାବୁ ଥିଲେ, ଏମିତି ସବୁ ସେମାନେ ରେକର୍ଡ଼କୁ ଭାଙ୍ଗିକିରି ନୀତିଶ କୁମାର ଏବେ ସର୍ବାଗ୍ରେ ପହଞ୍ଚିଛନ୍ତି। କିନ୍ତୁ ନୀତିଶ କୁମାର ଏଇ ଯେଉଁ ଇଲେକ୍ସନରେ ଏତେ ଜନମତ ପାଇବାର ନେଇ ବିରୋଧୀ ଦଳ ଆଶଙ୍କା ପ୍ରକାଶ କରୁଛନ୍ତି। ଏହା ସ୍ୱତଃପ୍ରବୃତ୍ତ ଜନସମର୍ଥନ ଥିଲା ନା ଇଭିଏମ୍ର କାରବାର ଥିଲା? କିନ୍ତୁ ଯାହା ଜଣାପଡ଼ୁଛି, ସେଠି ମହିଳା ଭୋଟର ଯେଉଁ ମାସିକ 10,000 ଟଙ୍କା ପାଇଲେ, ସେ ତା'ର କାରବାର ଥିଲା। ତେଣୁ ନୀତିଶ କୁମାର 10 ଥର ପାଇଁ ନିଅନ୍ତି। ସଦାବେଳେ ନୀତି ସହିତ ଯିଏ ସାଲିସ କରିପାରିଲା, ସେ ନୀତିଶ କୁମାର ବେଳେ 10 ଥର ମୁଖ୍ୟମନ୍ତ୍ରୀ ହେବା କେତେ ଆଶ୍ଚର୍ଯ୍ୟ କଥା ନୁହଁ। ଶୁଣ, ଅନ୍ୟ ପାଇଁ ରଣକୌଶଳ ତିଆରିବା, ନିଜେ ରଣକ୍ଷେତ୍ରରେ ପହଞ୍ଚିବା ଅସୁବିଧା କଥା। ଯେଉଁମାନେ ପ୍ୟାରୀ ମହାପାତ୍ର ଥିଲେ ବିଜେଡ଼ିର ଚାଣକ୍ୟ, ନିଜେ ଦଳ କଲେ, ଜନମୋର୍ଚ୍ଚା ହାରିଗଲେ। ତେଣୁ ପ୍ରଶାନ୍ତ କିଶୋର ଜଣେ ସଂସ୍କାରବାଦୀ ଗଣତନ୍ତ୍ର ପ୍ରେମୀ ଲୋକ। ସିଏ ଚାହୁଁଥିଲେ ଗୋଟେ ଗଣତାନ୍ତ୍ରିକ ଉପାୟରେ ସାଧାରଣ ଲୋକ ତାଙ୍କ ଭୋଟର ଅଧିକାର ବୁଝନ୍ତୁ ଏବଂ ସରକାର ଗଢ଼ିବାରେ ସେମାନେ ଭାଗିଦାର ରହୁ ଏବଂ ନିଜ ବିକାଶ ପାଇଁ ଏକ ନୂଆ ରାସ୍ତା ତିଆରି କରନ୍ତୁ। କିନ୍ତୁ ଭାରତବର୍ଷର ଯେଉଁ ପ୍ରକାର ରାଜନୀତି, ଯେଉଁ ପ୍ରକାର ନିର୍ବାଚନ ପରିଚାଳନା, ସାଧାରଣ ଜନତାଙ୍କର ଯେଉଁ ଆୱାରନେସ୍ ନାହିଁ, ତେଣୁ ସେଥିରେ ଗୋଟେ ନୂଆ କଥା କିଛି କରିବାର କେବଳ ପ୍ରୟାସ କରାଯାଇପାରେ, କିନ୍ତୁ ସଫଳ ହେବା ପାଇଁ ଆଉ ସମୟ ଲାଗିବ। ଏମାନେ ବିକାଶଶୀଳ ରାଷ୍ଟ୍ର ଯେଉଁମାନେ ସବୁ ୟୁରୋପ କଣ୍ଟ୍ରିର, ସେମାନଙ୍କର ମାନସିକତା ଆମ ମାନସିକତା ଭିତରେ ପାର୍ଥକ୍ୟ। ଆମେ କହୁଥିବୁ ଗୋଟେ, କରିଦେବୁ ଗୋଟେ। ଯେଉଁ 2 ରାତି ନିର୍ବାଚନ ଥିବ ବାକି, ସେ ରାତିରେ ରାଜନୈତିକ ସ୍ଥିତି ପରିବର୍ତ୍ତନ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ହୁଏ, ତନ ମନ ଧନ କାର୍ଯ୍ୟକ୍ରମରେ ସବୁ ଲୋକ ପରିବର୍ତ୍ତନ ହେଇଯାନ୍ତି। ଗରିବ ଲୋକ ଅଭାବ ଥିବାରୁ ଗଣତନ୍ତ୍ରର ଭାବ ତାଙ୍କ ପାଖରେ ନାହିଁ। ବେଳେବେଳେ ହୁଏ, କିନ୍ତୁ ତାଙ୍କୁ ଆମେ ଯେତେ ସଜେଇ ପାରିବା, ତର୍କ କରିପାରିବା, ବିରୋଧୀ ଦଳ ସଠିକ ଢଙ୍ଗରେ ଭୋଟରଙ୍କୁ ବୁଝେଇ ପାରିନାହାନ୍ତି, କିନ୍ତୁ ବା ଭୋଟର ସରକାରଙ୍କ ସକାରାତ୍ମକ ଯୋଜନା ଉପରେ ବିଶ୍ୱାସ କରିଥାଇପାରନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।